ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ବିନ୍ଦାସ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ଅଲରେଡ଼ି 5ଟା ବାଜିଗଲାଣି। ଆଉ ମୁଁ ତ 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, କାରଣ ମୁଁ ତ କିଛି ଭିଡ଼ିଓ ବନେଇନି, ଆଉ ପୋଷ୍ଟ କରିବି କ'ଣ? ତ ଏବେ ମୁଁ ଏଇ ବ୍ଲଗ୍ଟାକୁ ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରୁଛି। ଅଲରେଡ଼ି 5ଟା ଟାଇମ୍ ହେଇଗଲାଣି। ଆଉ ଆଜି ହେଉଛି ଗୁରୁବାର। ତ ଯେହେତୁ ମୁଁ 2 ଦିନ ହେଲା ଭିଡ଼ିଓ କିଛି ପୋଷ୍ଟ କରିନି, ତ ଭାବିଲି ଏବେ ଗୋଟେ ଇଭିନିଂ ଟାଇମ୍ ହେଇଗଲାଣି ଅଲରେଡ଼ି, ତ ମୁଁ ଗୋଟେ ଭିଡ଼ିଓ ବନେଇ ଦିଏ। ଆଉ ଏବେ ଜଷ୍ଟ ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ? ମୁଁ ତ ଅଲରେଡ଼ି ଉଠିଲିଣି 4ଟାରୁ, ବଟ୍ ମୋତେ ମାନେ ବିରକ୍ତ ଲାଗୁଛି, ଜୋରସେ ଗରମ ହେଉଛି ଯେ ମୁଁ ଉଠିକି ବସିଛି, ଏପର୍ଯ୍ୟନ୍ତ କିଛି ଖାଇନି। ଭୋକ ହେଉଛି, ହେଲେ କିଛି ଖାଇନି, କାହିଁକିନା ରାତିରେ ମୋତେ କିଛି ଗରମ ଜଣାପଡ଼ୁନି। ଏମିତିକି ପୁରା ଯେଉଁଟାକି ଦ୍ୱିପ୍ରହର ଟାଇମ୍ କୁହାଯାଏ, ସେଇ ଟାଇମ୍ରେ ବି ହେଲେ ମୋତେ ଗରମ ଲାଗୁନି। ମୋତେ ଠିକ୍ 3ଟାରୁ 4ଟା, 4:30, ଏ ଦେଢ଼ ଘଣ୍ଟା ମୋତେ ଟିକେ ଜୋରସେ ଗରମ ଲାଗୁଛି, ଯେଉଁଟାକି ବହୁତ ବିରକ୍ତ ଲାଗୁଛି। ନହେଲେ ଅନ୍ୟ ଟାଇମ୍ରେ କିଛି ନାହିଁ, ମାନେ ବିଲିଭ୍ କରିବେନି, ପୁରା ଦ୍ୱିପହର ଟାଇମ୍ ଯେଉଁଟା, ସେଇ ଟାଇମ୍ରେ ବି ହେଲେ ମୋତେ ଗରମ ଲାଗୁନି, କିନ୍ତୁ 4ଟା ବେଳଟାରେ ମୋତେ ଗରମ ଲାଗୁଛି। ଆଉ ଏବେ ତ ବାହାରେ ପବନ ଦେଲାଣି, ବହୁତ ସୁନ୍ଦର ପବନ ଦେଉଛି। ହେଲେ ଯେହେତୁ ମୋର କାମ ସରିନି, ତ ମୁଁ ଯାଇକି ବସିପାରୁନି। କାମ ସରିଥିଲେ ମୁଁ ଯାଇକିନା ବାହାରେ ବସିଥାନ୍ତି, ପବନ ଖାଇଥାନ୍ତି। ତ କାମ ସାରି ଦେଇକି ଯିବି। ଆଉ ଆଜି ଭାତ ଖାଇବାକୁ ଇଚ୍ଛା ହେଉନି, ଯେହେତୁ ଆଜି ଗୁରୁବାର, ମୁଁ ଅରୁଆ କରିଦେଇଥିଲି, ଦ୍ୱିପହରେ ଅରୁଆ ଖାଇ ଦେଇଥିଲି। ଆଜି ବହୁତ ଲେଟ୍ରେ ଭାତ ଖାଇଛି, 12ଟା ବେଳେ। ତ ଏବେ ଯାଉଛି କିଛି ସୁଜି କରିବି ଆଉ ଖାଇବି। ଘର ପିଲେ ଝାଡ଼ୁ ମାରିନି, 5ଟା ହେଲାଣି, ତ ଘର ପିଲେ ଝାଡ଼ୁ ମାରିବି। ହେଲେ ଆପଣମାନେ ତ ଜାଣିଛନ୍ତି, ଆମର ବର୍ଷେ ଯାଏ ଏବେ ଠାକୁର ପୂଜା କରିବୁନି, ଯେହେତୁ ଆମ ଜେଜେମା ଏକ୍ସପାୟାର କରିଯାଇଛନ୍ତି। ତ ସନ୍ଧ୍ୟା ବି ମୁଁ ଦେଉନି କି ଘରେ ଠାକୁର ପୂଜା ମଧ୍ୟ କରୁନି, ମନ୍ଦିର ଦର୍ଶନ ବି ମଧ୍ୟ କରୁନି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଆମ କିଚେନରେ। ଆଉ ବର୍ତ୍ତମାନ ମୁଁ ବନେଇବି ସୁଜି। ତ ମୁଁ ଏବେ ଯାଉଛି ସୁଜି ବନେଇବି ଆଉ ପେଟେ ଖାଇବି। ଆଉ ମୋତେ ଜୋରସେ ଭୋକ ହେଲାଣି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଖାଇବାକୁ କେତେ ଭଲ ପାଏ, ମୁଁ ବହୁତ ହିଁ ଖାଇବାକୁ ଭଲ ପାଏ। ଆଉ ଫାଷ୍ଟ ସୁଜି ବନେଇବି, ତାପରେ ପେଟ ପୂଜା, ତାପରେ ଆପଣମାନଙ୍କ ସହ କଥା ହେବି। ତ ଯାଉଛି ଏବେ ଆଗ ଫାଷ୍ଟ ସୁଜିଟା ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସୁଜି, ଚିନି। ବସେଇ ଦେଇଛି ସୁଜି, ଟିକେ ଟିକେ ହାଲକା ହାଲକା ସୁଜି ଏବେ ଫୁଟି ଆସୁଛି। ସୁଜି ସିଝିନି, ଜଷ୍ଟ ଏବେ ମୁଁ ପାଣି ଦେଇଛି, ସୁଜିରେ ଫୁଟିବା ଷ୍ଟାର୍ଟ ହେଉଛି। ଆଉ ଏଇପଟେ ଟମି କେମିତି ଶୋଇଛି। ତୁ କ'ଣ ସୁଜି ଖାଇବୁ କି ଟମି? ଟମି, ଏ ଟମି, ମାନେ ଟମି ରାଗିଛି। ଟମି ଆଜି ଦିନ ସାରା କିଛି ଖାଇନି, ତା ଭାତ ସେମିତି ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ତା ଭାତ ସେମିତି ଥୁଆ ହେଇଛି। ସେ ଆଜି ଟୋଟାଲ ହିଁ କିଛି ଭାତ। ଟମି, ଟମି,
କାକୁ।
ଆଲୋ, ବଲଟା କୋଉଠି ଥୋଇଦେଲୁ?
ମୋ ଦେହରେ ହାତ ନେଇଛି ନା।
ଧୂଳି ବାଲି ହେଇଛି।
ଧୂଳି ବାଲି।
ଟମି ବଲ।
ଏପଟେ ଧନ ବସିଛନ୍ତି ବଲ୍ ଖେଳିବା ପାଇଁ। ଟମି ବଲ୍ ଦଉନି ଧନକୁ। ଏପଟେ ଧନ ଧନ ଏଇଠି ବସିଛନ୍ତି।
ପାଞ୍ଚ ଜଣ ବସିଛ, ଫଟୋ।
ଧନ, ତମେ ବଲ୍ ଖେଳିବ ଟି? ତମକୁ ତ ଟମି ବଲ୍ ଦଉନି। ଆମେ ସବୁ ବସିଛୁ ଭୋଜି ଖାଇବା ପାଇଁ, ଭୋଜି କରିବା ପାଇଁ। ଆଉ ଏଇଠି ରିଲୁ ଅଛନ୍ତି, ଆମକୁ ଭୋଜି ବାଢିବେ। ଆମ ଟମି ବି ହେଲେ ଆମ ସହିତ ସାମିଲ ହେଇଯାଇଛି। ଟମି ଘରକୁ ପଳେଇଲା ବଲ୍ ଧୋଇବାକୁ। ତା ବଲ୍ ଟାକୁ ତାର ଜୀବନରେ ଭାରି ଲୋଭ। ଯାଇଛି ବଲ୍ ଧୋଇକି ନା ପୁଣି ଆସିବ ଆସିବ। ସେ ପଳେଇଛି ବଲ୍ ଟାକୁ ଥୋଇବାକୁ। ବସିଲା ବସିଲା ନା ଧରିକି ଆସିଛି, ଥୋଇନି, ବଲ୍ ଟା ଧରିକି ଆସିଛି। ତମେ ତ ବଲ୍ ଟା ଧରିକି ଆସିଲୁ, ଯା ଭାଇ ସହ ଖେଳିବୁ।
କାହିଁକି ଆଉ ନେଇଯିବ?
ସେ କହିଲା, କାହିଁ କୋଉଠି ଥୋଇବି, ମୁଁ ଯୋଉଠି ବସିବି ସେଇଠି ଥୋଇବି, ଆଉ କିଏ ନେଇପାରିବେନି। ଯା, ମାନୁଷ ଖେଳେ, ମାନୁଷ ଖେଳେ ବଲ୍। କିଏ ଖେଳିବ? ତମେ ଖେଳିବ? ଯାଉନ ଖେଳିବ। ଆଉ ଦବ ଯା, ଯାଉନ, ସେ ଥୋଇ ଦେଇଛି ଏଠି, କୋଉଠି ଆଣିବ ଯା। ଭାଉଜଙ୍କର ମୋର ମ୍ୟାଚିଂ ମ୍ୟାଚିଂ, ମୋର ହ୍ୱାଇଟ୍ କୁ ରେଡ୍, ତାଙ୍କର ହ୍ୱାଇଟ୍ କି ବ୍ଲୁ। ଭାଉଜର କାହିଁ ମୁହଁଟା ଆଜି ଶୁଖି ଯାଇଛି? ଭାଉଜ ମୁହଁରେ ଆଜି ଟିକେ ହସ ନାହିଁ, ମୁଚୁକୁନ୍ଦିଆ।
ପଳେଇଲି ବାହାରକୁ ଟିକେ ପବନ, ମାନେ ଟିକେ ପବନକୁ ଉପଭୋଗ କରିବା ପାଇଁ। ଆଉ ସେଇତ ମୋତେ ସାଙ୍ଗ ମିଳିଗଲେ ଆଉ ପୁରା ଫୁଲ୍ ଦାମରେ ବୁଲି ଖଟି ପକେଇଦେଲି। ଆଉ ଏବେ ଘରକୁ ଆସିକି ପହଞ୍ଚିଗଲି। ଟାଇମ୍ ହେଇଗଲାଣି 7:30 ବାଜିବ, 7:25। ଆଉ ଏବେ ବସିକି ମୁଁ ଟିକେ ଟିଭିକୁ ଏନ୍ଜୟ କରୁଛି। ତାପରେ ଯିବି କିଚେନ୍, ରୋଷେଇ କରିବି। ଯେହେତୁ ଆଜି ଗୁରୁବାର, ତ ଆଜି ଅରୁଆ ଭାତ ଆଉ ଡାଲମା ଆଉ ଆଳୁ ଝୁଡ଼ୁଙ୍ଗ ଭଜା, ଟମାଟୋ ବାଇଗଣ ଭଜା, ଆଉ ଗୋଟେ ଚକଟା ଚକଟିଟେ ହେବ। ଆଉ ତ ଆପଣମାନଙ୍କୁ କ'ଣ ଗୋଟେ, ମୁଁ 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି। ଆଉ କାଲି ବୁଧବାର ଥିଲା। ବୁଧବାର ମୁଁ ବନେଇଛି, ଗୋଟେ ବ୍ଲଗ୍ ବନେଇଛି, ବଟ୍ ତାକୁ ପୋଷ୍ଟ କରିନି। ଏଇଥିପାଇଁ ପୋଷ୍ଟ କରିନି କି ମୁଁ ବୁଧବାର ଦିନ ମୁଁ ଦିନରେ କିଛି ବ୍ଲଗ୍ ବନେଇନି, ବାସ୍ ଏମିତି ନାଇଟ୍ ଟାଇମ୍ରେ ଗୋଟେ ରେସିପିର ଭିଡ଼ିଓ ବନେଇଛି। ଯେହେତୁ ସେଇଟା ନନଭେଜ୍ ଥିଲା, ତ ସେଥିପାଇଁ ମୁଁ ତାକୁ ପୋଷ୍ଟ କରିନି। ଯଦି ସେଇଟା ଦିନର ବ୍ଲଗ୍ ସହ ଆଡ଼୍ ହେଇଥାନ୍ତା, ତ ସେ ନନଭେଜ୍ଟା ତ ଚଳିଥାନ୍ତା। ଯେହେତୁ ମୁଁ ଦିନରେ ବ୍ଲଗ୍ ବନେଇନି ଆଉ ନାଇଟ୍ରେ କେବଳ ନନଭେଜ୍ର ରେସିପିଟାକୁ ମୁଁ ବନେଇଛି। ତ ଆଜି ଗୁରୁବାର ନା, ତ ଯଦି ମୁଁ ସେ ଭିଡ଼ିଓକୁ ପୋଷ୍ଟ କରିବି, ତ କିଛି ଲୋକ ଅଛନ୍ତି ଯେଉଁଟାକୁ କି ଠିକ୍ ଭାବିବେ, ଆଉ କିଛି ଲୋକ ଅଛନ୍ତି ଯାହାକି ସେଟାକୁ ଭୁଲ ଭାବିବେ, କହିବେ କି ଆଜି ଗୁରୁବାରଟାରେ ରୂପା ନନଭେଜ୍ ଖାଉଛି। ତ ସେମାନେ ଆଉ ଭାବିବେନି କି ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ସେ ବାସ୍ ଟାଇମ୍ ଦେଖିଦେବେ କେତେବେଳେ ସେଇଟା ଅପଡ଼େଟ୍ ହେଇଛି। ତ ସେ ହଁ ଘଣ୍ଟେ ହଉ କି 2 ଘଣ୍ଟା ହଉ କି 30 ମିନିଟ୍ ହଉ, ତ ସେ ଭାବି ନେବେ ଏଇଟା ହେଉଛି ଆଜିର ଭିଡ଼ିଓ, କାହିଁକିନା ଏଇଟା ଆଜି ଅପଡ଼େଟ୍ ହେଇଛି। କିନ୍ତୁ ସେମିତି ନାହିଁ। ମୁଁ ପ୍ରତ୍ୟେକ ଦିନ ଦେଖିବେ, ପ୍ରାୟ ଟାଇମ୍ ମୋ ଭିଡ଼ିଓ ମୁଁ ମର୍ଣ୍ଣିଂ ଟାଇମ୍ରେ ହିଁ ଅପଡ଼େଟ୍ ମାରେ। ପ୍ରାୟ କମ୍ ଭିଡ଼ିଓ ମୁଁ ନାଇଟ୍ ଟାଇମ୍ରେ ଅପଡ଼େଟ୍ ମାରେ, କାହିଁକିନା ସେଇଟା ହେଉଛି ମୋ ନେଟ୍ ପ୍ୟାକ୍ ଉପରେ ଡିଫରେନ୍ସ କରେ। ଯଦି ମୋର ନେଟ୍ ପ୍ୟାକ୍ ନାଇଟ୍ ଟାଇମ୍ରେ ବଞ୍ଚିଥିବ, ତ ସେଇଟା ନାଇଟ୍ ଟାଇମ୍ରେ ଅପଡ଼େଟ୍ ହେବ। ଆଉ ଯଦି ମୋ ନେଟ୍ ପ୍ୟାକ୍ ନଥିବ, ସରିଯାଇଥିବ, ତ ସେଇଟା ମର୍ଣ୍ଣିଂରେ ଅପଡ଼େଟ୍ ହେବ। ପ୍ରାୟ ଟାଇମ୍ ତ ମୁଁ ମର୍ଣ୍ଣିଂରେ ହିଁ ଅପଡ଼େଟ୍ ମାରେ। ଦିନରେ ବ୍ଲଗ୍ ବନାଏ, ରାତିରେ ଏଡ଼ିଟିଂ କରେ ଆଉ ମର୍ଣ୍ଣିଂରେ ତାକୁ ଅପଡ଼େଟ୍ କରେ। କାହିଁକିନା ମର୍ଣ୍ଣିଂ ଟାଇମ୍ରେ ପୁରା ଫୁଲ୍ MB ଥିବ, ତ ପୁରା ସ୍ପିଡ଼ରେ ନେଟ୍ ଚାଲିବ। ବଟ୍ ନାଇଟ୍ ଟାଇମ୍ରେ ଦିନ ସାରା ନେଟ୍ ୟୁଜ୍ ହେଇଯାଇଥିବ, ବହୁତ ସ୍ଲୋରେ ନେଟ୍ ଚାଲିବ। ତ ପ୍ରାୟ ଟାଇମ୍ ସେଥିପାଇଁ ମୁଁ ମର୍ଣ୍ଣିଂରେ ପୋଷ୍ଟ କରେ। ଆଉ ଯଦି ସେଇଟା ମୁଁ ମର୍ଣ୍ଣିଂରେ ପୋଷ୍ଟ କରିଦେବି, ତ ପ୍ରାୟ ଲୋକ ଭାବିବେ ଆଜି ଗୁରୁବାରଟା ରୂପା ନନଭେଜ୍ ଖାଉଛି, ତ ସେଥିପାଇଁ ପୋଷ୍ଟ କରିନି। ଆଉ ନନଭେଜ୍ ଖାଇବା ତ ଦୂରର କଥା, ମୁଁ ଗୁରୁବାର ଉଷୁନା ବି ମଧ୍ୟ ଖାଏନି। ମୁଁ ଗୁରୁବାର ଅରୁଆ ଖାଏ। ଆଉ ନନଭେଜ୍ ଖାଇବା ତ କାହିଁ ଦୂରର କଥା। ତ ସେଥିପାଇଁ ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରିନି। ସେଟା ଅଛି, ତାକୁ ବି ମୁଁ ଏଡ଼ିଟିଂ କରିନି, ସେ ସେମିତି ପେଣ୍ଡିଂ ହେଇ ପଡ଼ିଛି। ମୁଁ ତ ଅପଲୋଡ଼ କରିବାର ଏବେ ନାହିଁ, ତାହେଲେ କାହିଁ ତାକୁ ଇଏ କରିବି? ତ ଏବେ ଯାଉଛି ଏଇ ଭିଡ଼ିଓଟା ଆଉ କାଲିର ଭିଡ଼ିଓଟା, ଦୁଇଟା ଯାକ ଭିଡ଼ିଓ ମୁଁ ଏଡ଼ିଟିଂ କରିବି। ଆଉ ଦୁଇଟା ଯାକ ଭିଡ଼ିଓ ଏକା ସାଙ୍ଗରେ ମୁଁ କାଲି ସକାଳେ ପୋଷ୍ଟ କରିବି। ଯଦି ବି ହେଇପାରେ, ଆଜି ରାତିରେ ବି ହେଲେ ଭିଡ଼ିଓଟା ଗୋଟେ ହଉ କି ଦୁଇଟା ଯାକ ହଉ, ମୁଁ ପୋଷ୍ଟ କରିଦେବି। ତ ସେଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଇପାରୁନି, କାରଣ ମୋର ବି ହେଲେ ଘରର କିଛି କାମ ପଡ଼ିଛି। ତ ଏମିତି ନୁହେଁ ଯେ ମୁଁ ବ୍ଲଗ୍ ବନାଉଛି ବୋଲି ଘର କାମ ଛାଡ଼ିକିନା ଟୋଟାଲ୍ ଟାଇମ୍ ମୁଁ ଏଇ ବ୍ଲଗ୍ ଉପରେ ଦେବି। ସେଇଟା ହେଉଛି ବହୁତ ବଡ଼ ଭୁଲ ଧାରଣା। ମୋତେ ଘର କାମ କରିବା ସହ ବ୍ଲଗ୍ ବନେଇବାକୁ ବି ଟାଇମ୍ ଦେବାକୁ ପଡ଼ିବ। ଫାଷ୍ଟ ଘର କାମ, ତାପରେ ଯାଇକି ବ୍ଲଗ୍ କାମ। ଆଉ ଯଦି ମୁଁ ଖାଲି ବ୍ଲଗ୍ରେ ଧ୍ୟାନ ଦେଇଦେବି, ୟୁଟ୍ୟୁବ୍ରେ ଧ୍ୟାନ ଦେଇଦେବି, ତାହେଲେ ମୋ ଘର କାମ ଯାକ ସବୁ କରିବ କିଏ? କିଏ କରିବେନି ନା। ତେଣୁକରି ମୁଁ ଫାଷ୍ଟ ମୋ ଘର କାମ କରିବି, ତାପରେ ଯାଇ ଯାହା। ତ ମୁଁ ତ ସନ୍ଧ୍ୟାବେଳେ ମୋର ସୁଜି ଖାଇ ଦେଇଥିଲି। ଏବେ ବାବୁଙ୍କ ପାଇଁ ନେଇକି ଯାଉଛି। କୋଉଠୁ ବାଟ ଛାଡ଼େ ନିଅ।
ରଖୁନୁ ସେ।
ଆଚ୍ଛା, ସେ ସାର୍ଟ ଚେଞ୍ଜ କରିସାରିଲା ପରେ ଖାଇବେ। ଏଠି ରଖିଦେଇଛି, ଖାଇଦେବ ହେଲା। ମୁଁ ଏବେ ମୋ କାମରେ ଲାଗି ପଡ଼ିବି। ଝୁଡ଼ୁଙ୍ଗ ଆଳୁ କାଟିବି, ଭାଜିବି। କେମିତି ଅନେଇଛି, ଦିନ ସାରା ଭାତ ନ ଖାଇକି ତମ୍ପ ମୁହଁ ଦେଖାଉଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ଆଉ ପୁରା ବିନ୍ଦାସରେ ଅଛି। ଆପଣମାନେ ତ ଦେଖୁଥିବେ, ପୁରା ଖାଉଛି ପିଉଛି, ବିନ୍ଦାସରେ ବସିଛି, ବୁଲୁଛି, ଏନ୍ଜୟ କରୁଛି ଲାଇଫଟାକୁ। ତ ଆପଣମାନେ ବି ନିଜ ନିଜର ଲାଇଫଟାକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। Okay, bye bye, good night.